ବର୍ଷା ଦିନରେ ବି ଜଳ ସମସ୍ୟା। ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। 400 ପରିବାରକୁ ଗୋଟିଏ ନଳକୂପ। ସମ୍ବଲପୁରଠାରୁ ମାତ୍ର 15 କିଲୋମିଟର ଦୂରରେ ଦେଖାଦେଇଛି ଏଭଳି ଜଳ ସମସ୍ୟା। ମାନେଶ୍ଵର ବ୍ଲକ କାକୁଡ଼ିପାଲି ଗାଁରେ ବର୍ଷା ଦିନରେ ବି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁରେ ଚାରୋଟି ନଳକୂପ ରହିଥିବା ବେଳେ ତିନୋଟି ଅଚଳ ହୋଇପଡ଼ିଛି। ଫଳରେ 400 ପରିବାରକୁ ଗୋଟିଏ ନଳକୂପର ପାଣି ନିଅଣ୍ଟ ହେଉଛି।
ପାଣି ତ ଯେନ୍ତା ଅଧା ଘଣ୍ଟା ଘଣ୍ଟେ ମାଇଲେ ଯାଇକି ଆମର ନଳକୁଆଁ ପାଏନ୍ ବାହାରୁଛେ। ଯେନ୍ଟା ବାହାରୁଛେ ଟିକେ ଟିକେ, ସେଟା ଫିର୍ ପାଏନ୍ ମଇଲାଟା ଫିର୍ ଜୁଗିକି ନଉଛୁଁ ସେ ପାଏନ୍କେ। ଆଉ ପାଏନ୍ ଲାଗି ତ ବହୁତ ଅସୁବିଧା ହଉଛେ। ଆଉ
ଚାରିଟା ସାହି ଅଛୁଁ। ଚାରିଟା ସାହିର ତିନିଟା ସାହିର ପାଣି ନାଇଁ ବାହାରବାର୍, ଗୋଟେ ସାହିର ବାହାରୁଛି। ଆସିଲେ ପାଣି ପାଇ ଅଧା ଘଣ୍ଟା ଘଣ୍ଟେ ଜଗୁଛୁଁ, ସେଥିରେ ଲାଲ ପାଣି ଫେର୍ ବାହାରୁଛେ। ଜୁଗି ଜୁଗି କିଏ ଗରିଏ କିଏ ଅଧା ଗରିଆ ଏନ୍ତା ନେଇକରି ଭାଗ ବଣ୍ଟା ହେଇକରି ଚଳୁଛୁଁ। ଆମର୍ ଘର ଜଙ୍ଗଲ ଭିତରେ ଅଛି। ଯାଇକିରି ପଞ୍ଚାୟତ ନ ଫେର୍ କହିଛୁଁ, କାଗଜପତ୍ର କରିକିରି ଗଲୁ।
କାକୁଡ଼ିପାଲିର ପାନୀୟ ଜଳ ସମସ୍ୟା ଦୀର୍ଘ ଦିନର। ନଳକୂପ ଠିକ୍ କରିବା ପାଇଁ ପଞ୍ଚାୟତଠାରୁ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ 2 କିଲୋମିଟର ଦୂର ନଦୀର ଦୂଷିତ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏନେଇ ଜଳଯୋଗାଣ ବିଭାଗର ଯନ୍ତ୍ରୀଙ୍କୁ ଜଣାଇବା ପରେ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାକୁଡ଼ିପାଲିରେ ଏଇ ଆଜି ମୁଁ ଖବର ପାଇଲି ତ ଆମର ଦିନେ 2 ଦିନ ଭିତରେ, ଆମେ 2 ଦିନ କି 3 ଦିନ ଭିତରେ ଆମେ ସେଇଟା ସର୍ଟ ଆଉଟ୍ କରିଦେବୁ। ଆପଣଙ୍କ ପାଣି ସମସ୍ୟା କିଛି ପ୍ରୋବ୍ଲେମ୍ ରହିବ ନାହିଁ। କେବେ ଅଭିଯୋଗ ଆସିନଥିଲା, ମୁଁ ଆଜି ଖବର ପାଇଲି। ସେ 2-3 ଦିନ ଭିତରେ ଆମେ କରିଦେବୁ, ସର୍ଟ ଆଉଟ୍ କରିଦେବୁ।
ପାହାଡ଼ ଜଙ୍ଗଲ ଘେରା କାକୁଡ଼ିପାଲିରେ ଜଳ ସମସ୍ୟା ବର୍ଷ ବର୍ଷର। ତେବେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ କେବେ ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।